ରାହୁଲ ଓ ପ୍ରିୟା ଦୁଇ ଜଣ ଲୋକ ଥିଲେ, ଯେଉଁମାନେ ଗଭୀର ପ୍ରେମରେ ଥିଲେ। ସେମାନେ ଉଭୟେ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ ଏବଂ ପ୍ରଥମ ଦେଖାରେ ପ୍ରେମରେ ପଡ଼ିଯାଇଥିଲେ। ରାହୁଲ ଜଣେ ଧନୀ ବ୍ୟକ୍ତିଙ୍କ ପୁଅ ଥିଲେ, ସେତେବେଳେ ପ୍ରିୟା ଏକ ଗରିବ ପରିବାରରୁ ଆସିଥିଲେ। କିନ୍ତୁ ଏହା ସେମାନଙ୍କ ପ୍ରେମକୁ ପ୍ରଭାବିତ କରିନଥିଲା। ସେମାନେ ଉଭୟେ ଏକାଠି ସମୟ ବିତାଇବାକୁ, ପାର୍କରେ ବୁଲିବାକୁ, କାଫେରେ କଫି ପିଇବାକୁ ଏବଂ ସେମାନେ ହୃଦୟସ୍ପର୍ଶୀ ଗୁପ୍ତ କଥା ବାଣ୍ଟିବାକୁ ଭଲ ପାଉଥିଲେ। ତଥାପି, ସେମାନଙ୍କ ପ୍ରେମ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲା। ରାହୁଲଙ୍କ ବାପାମାଆ ଚାହୁଁଥିଲେ ସେ ଜଣେ ଧନୀ ମହିଳାଙ୍କୁ ବିବାହ କରନ୍ତୁ। ଯେଉଁଠି ପ୍ରିୟାଙ୍କ ବାପାମାଆ ଚାହୁଁଥିଲେ ସେ ଜଣେ ଗରିବ ଲୋକଙ୍କୁ ବିବାହ କରନ୍ତୁ। ରାହୁଲ ପ୍ରିୟା ସେମାନଙ୍କ ବାପାମାଆଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କହିଥିଲେ, କିନ୍ତୁ ସେମାନେ ମନା କରିଦେଇଥିଲେ। ତାପରେ ରାହୁଲ ପ୍ରିୟାଙ୍କ ସହିତ ପଳାଇଯାଇ ବିବାହ କରିବାକୁ ନିଷ୍ପତ୍ତି ନେଲେ। ସେମାନେ ପଳାଇଗଲେ, ବିବାହ କଲେ, ସେମାନଙ୍କ ନୂତନ ଜୀବନ ଆରମ୍ଭ କଲେ। ସେମାନେ ଉଭୟେ ବହୁତ ଖୁସି ଏବଂ ଗଭୀର ପ୍ରେମରେ ଥିଲେ। ଆଉ ଗୋଟେ ଗପ ହେଲା, ଗାଁର ଥିଲା ନୀଳକଣ୍ଠପୁର। ଏଇ ଗାଁର ଏକ ସାଧାରଣ ପିଲା ଥିଲା ଅରିନ୍ଦମ। ସେ ଗାଁ ସ୍କୁଲରେ ଗଣିତ ଶିକ୍ଷକ ଥିଲା। ଶାନ୍ତ, ଲଜ୍ଜାଳୁ ଏବଂ ସ୍ୱପ୍ନିଳ ମନର ଲୋକ ଥିଲା। ତାଙ୍କ ଜୀବନ ସାଧାରଣ ଥିଲା। ସକାଳେ ସ୍କୁଲ, ସନ୍ଧ୍ୟାରେ ପଢ଼ାଶୁଣା ଏବଂ ଗାଁରେ ନଦୀ ପଟେ ଚାଲିବା। ଏକ ଦିନ ଗାଁକୁ ଆସିଲେ ନୂଆ ଡାକ୍ତରଙ୍କ ଝିଅ ମୀରା। ସେ ସହରରେ ବଢ଼ିଥିବା ଜଣେ ସୁନ୍ଦର, ଖୁସି ଓ ଆଧୁନିକା ଝିଅ। ଗାଁର ଲୋକ ତାଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ତାଙ୍କୁ ପ୍ରଥମେ ଦେଖି ଅରିନ୍ଦମ ଅନୁଭବ କଲେ ଯେ କେହି ଶବ୍ଦରେ ବୁଝିପାରିଲେ ନାହିଁ। ମନେ ରହିଲା ଯେପରି ଗାଁର ନୀରବ ନଦୀରେ ହଠାତ୍ ଗୋଟିଏ ଫୁଲ ଭାସିଆସିଲା। ଦିନ ଗଡ଼ିଲା। ମୀରା ପ୍ରତିଦିନ ସକାଳେ ଫୁଲ ତୋଳିବାକୁ ଯାଉଥିଲା। ଅରିନ୍ଦମ ମଧ୍ୟ ତାହାର ଗଣିତ ଶିକ୍ଷକ ନାମରେ ଗାଁର ଛାତ୍ରଛାତ୍ରୀଙ୍କୁ ଶିଖାଉଥିଲା। ଦୁଇଜଣ ଚକ୍ଷୁ ଅନେଇବାରେ ମିଶିଗଲା ଏବଂ ପ୍ରତିଦିନ ମନରେ ଅଜଣା ଏକ ହସ ଫୁଟିଗଲା। ଏକ ଦିନ ମୀରା ଜଙ୍ଗଲ ପଥରେ ଚାଲିଯାଉଥିଲା ବେଳେ ବର୍ଷା ପଡ଼ିଲା। ତା ପାଖରେ ଥିଲା ଅରିନ୍ଦମ। ସେ ତାକୁ ନିଜ ଛତା ତଳେ ଆଣିଲେ। ଦୁଇଜଣ ନୀରବ ରହି ବର୍ଷାର ଝିଙ୍ଗାଟି ଶୁଣୁଥିଲେ। ମୀରା କହିଲା, "ତୁମେ ଯେପରି ଶାନ୍ତ ଲୋକ, ମୁଁ ଏପରି କାହାଙ୍କୁ ଦେଖିନି।" ଅରିନ୍ଦମ ହସିଲେ, ଶାନ୍ତି ମଧ୍ୟ କେ ମଧ୍ୟ ଅଧିକ ହସି କହିଦେଲେ। ସେହିଦିନଠାରୁ ସେମାନେ ମିତ୍ର ହେଲେ। ପୁସ୍ତକ, ଗୀତ, ସ୍ୱପ୍ନ ସବୁ ସେୟାର କଲେ, ଭାଗ କରିବା ଆରମ୍ଭ କରିଦେଲେ। ଗାଁର ନଦୀ ପଟେ ସନ୍ଧ୍ୟାରେ ବସି ଦୁଇଜଣ ଚନ୍ଦ୍ରାଲୋକରେ ଆଲୋଚନା କଲେ। ସମୟ ଥିଲା, ମିତ୍ରତା ନୀରବରେ ପ୍ରେମରେ ପରିଣତ ହେଇଗଲା। କିନ୍ତୁ ମୀରାଙ୍କ ବାପାମାଆ ଚାହୁଁଥିଲେ ତାଙ୍କ ଝିଅ ସହରକୁ ଫେରି ଏକ ଭଲ ଚାକିରି କରୁ। ମୀରା ଦ୍ୱନ୍ଦ୍ୱରେ ପଡ଼ିଲା, ପ୍ରେମ ନା ଜୀବନ? ଅରିନ୍ଦମ କହିଲା, "ତୁମେ ତୁମ ମନର ଶବ୍ଦ ଶୁଣ। ମୁଁ ତୁମ ପାଖରେ ଥିବି, ଯେଉଁ ପଥେ ଯିବ।" 3 ମାସ ପରେ ମୀରା ସହରକୁ ଚାଲିଗଲା। ଅରିନ୍ଦମ ପୁଣି ସେଇ ନଦୀପଟେ ଏକା ହୋଇ ବସୁଥିଲା। କିନ୍ତୁ ଦିନକ ସନ୍ଧ୍ୟାରେ ସେଇ ରାସ୍ତାରେ ଆବାଜ ହେଲା, "ଅରିନ୍ଦମ!" ସେ ଫେରି ଦେଖିଲେ, ମୀରା ଫୁଲ ନେଇ ଦୌଡ଼ି ଆସୁଛି। "ମୁଁ ସହରରେ ସବୁ ଥିଲି, କିନ୍ତୁ ଶାନ୍ତି ନଥିଲା," ସେ କହିଲା। "ତୁମେ ଆସିଲା ପରେ ମୋ ଜୀବନରେ ଅର୍ଥ ମିଳିଲା।" ଅରିନ୍ଦମ ହସି କହିଲା, "ତାହେଲେ ଆସ, ଆମେ ଏଠାରୁ ନୂଆ ଜୀବନ ଆରମ୍ଭ କରିବା।" ସେ ନଦୀ ଆଜି ମଧ୍ୟ ବହୁଛି, ସେଇ ଚନ୍ଦ୍ରାଲୋକ ମଧ୍ୟ ପଡ଼ୁଛି ଏବଂ ଗାଁର ଲୋକମାନେ ଆଜି ମଧ୍ୟ ଅଛନ୍ତି। ତୁମେ ଆସିବା ପରେ ଗାଁଟି ଅଧିକ ସୁନ୍ଦର ହୋଇଗଲା।
ଆଉ ଗୋଟିଏ ଗପ। ଏକ ଛୋଟ ଗାଁ। ଦୁଇ ଜଣ ଜୀବନରେ ପ୍ରେମ ପ୍ରସ୍ଫୁଟିତ ହେଲା। ସେମାନଙ୍କ ନାମ ଥିଲା ରୋହନ ଆଉ ପ୍ରିୟା। ସେମାନେ ପରସ୍ପରକୁ ଗଭୀର ଭାବେ ଭଲ ପାଉଥିଲେ। ରୋହନ ଜଣେ ଧନୀ ବ୍ୟକ୍ତିଙ୍କ ପୁଅ ଥିଲେ, ସେତେବେଳେ ପ୍ରିୟା ଏବଂ ପ୍ରିୟା ଏକ ଗରିବ ପରିବାରରୁ ଆସିଥିଲେ। କିନ୍ତୁ ସେମାନଙ୍କ ପ୍ରେମ ଅପରିବର୍ତ୍ତିତ ରହିଲା। ସେମାନେ ଦୁହେଁ ପରସ୍ପରକୁ ଗଭୀର ଭାବେ ଭଲ ପାଉଥିଲେ। ଏବଂ ସେମାନଙ୍କ ପ୍ରେମର କୌଣସି ସୀମା ନଥିଲା। ଗୋଟିଏ ଦିନ ରୋହନ ପ୍ରିୟାକୁ କହିଲା, "ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋତେ ବିବାହ କରିବାକୁ ଚାହୁଁଛ?" ପ୍ରିୟା ଉତ୍ତର ଦେଲା, "ହିଁ ରୋହନ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ବହୁତ ବିବାହ କରିବାକୁ ପ୍ରସ୍ତୁତ।" ସେମାନେ ଯେଉଁ ପରିବାର ସେମାନଙ୍କ ବିବାହରେ ରାଜି ହୋଇଗଲେ। ତାପରେ ସେମାନେ ବିବାହ କଲେ। ସେମାନେ ଦୁହେଁ ବହୁତ ଖୁସି ଥିଲେ ଏବଂ ସେମାନଙ୍କ ପ୍ରେମର କୌଣସି ସୀମା ନଥିଲା। କିନ୍ତୁ ସେମାନଙ୍କ ଜୀବନରେ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲା। ରୋହନଙ୍କ ବ୍ୟବସାୟ ବିଫଳ ହେଲା ଏବଂ ସେମାନେ ଗରିବ ହୋଇଗଲେ। ପ୍ରିୟା ତାକୁ ସାହାଯ୍ୟ କଲେ ଏବଂ ଏକାଠି ସେମାନେ ସେମାନଙ୍କ ବ୍ୟବସାୟ ପୁଣି ଆରମ୍ଭ କଲେ। ସେମାନଙ୍କ କଠିନ ପରିଶ୍ରମ ଓ ଶ୍ରମ ସେମାନଙ୍କୁ ସଫଳତା ଆଣିଦେଲା। ସେମାନେ ଦୁହେଁ ପୁଣି ଧନୀ ହେଲେ ଏବଂ ସେମାନଙ୍କ ଜୀବନରେ ଖୁସି ଫେରିଆସିଲା। ସେମାନଙ୍କ ପ୍ରେମ ଯାତ୍ରା। ରୋହନ ଏବଂ ପ୍ରିୟାଙ୍କ ପ୍ରେମ ଯାତ୍ରା ବହୁତ ସୁନ୍ଦର ଥିଲା। ସେମାନେ ଦୁହେଁ ପରସ୍ପରକୁ ଗଭୀର ଭାବେ ଭଲ ପାଉଥିଲେ। ସେମାନଙ୍କ ପ୍ରେମର କୌଣସି ସୀମା ନଥିଲା। ସେମାନଙ୍କ କାହାଣୀ ଆମକୁ ଶିଖାଇଦିଏ ଯେ ପ୍ରେମ ନିରପେକ୍ଷ। ପ୍ରେମ ସହିତ ଆମେ ଯେ କଷ୍ଟର ସମ୍ମୁଖୀନ ହୋଇପାରିବା। ଆଉ ଗୋଟିଏ ଗପ। ଗପର ନାଁ ହେଲା, ଗାଁର ନାଁ ଥିଲା ନୀଳଚକ୍ରପୁର। ଏହି ଗାଁରେ ଏକ ସାଧାରଣ ପିଲା ଥିଲା ଅରିନ୍ଦମ। ସେ ଗାଁର ସ୍କୁଲରେ ଗଣିତ ଶିକ୍ଷକ ଥିଲା। ଶାନ୍ତ ଓ ଦୟାଳୁ ଏବଂ ସୌମ୍ୟ ମନର ଲୋକ ଥିଲା। ତାଙ୍କ ଜୀବନ ସାଧାରଣ ଥିଲା। ସକାଳେ ସ୍କୁଲ, ସନ୍ଧ୍ୟାରେ ପଢ଼ାଶୁଣା ଓ ଗାଁର ନଦୀ ପଟେ ବୁଲିବା ତାର ସଉକ ଥିଲା। ଏକ ଦିନ ଗାଁକୁ ଆସିଲା ନୂଆ ଡାକ୍ତରଙ୍କ ଝିଅ। ତା ନାଁ ଥିଲା ମୀରା। ମୀରା ସହରରେ ପଢ଼ିଥିବା ଜଣେ ସୁନ୍ଦର ଆଉ ଖୁସି ଆଧୁନିକ ଝିଅ। ଗାଁର ଲୋକେ ତାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଅରିନ୍ଦମ ତାଙ୍କୁ ପ୍ରଥମେ ଦେଖିଲେ ଏବଂ ଅନୁଭବ କଲେ ଯେ କେହି ଶବ୍ଦରେ ବୁଝିପାରିଲେ ନାହିଁ। ମନେହେଲା ଯେପରି ଗାଁର ନୀରବ ନଦୀରେ ହଠାତ୍ ଗୋଟେ ଫୁଲ ଆସି ଆସିଲା। ଦିନ ଗଡ଼ିଲା। ମୀରା ପ୍ରତିଦିନ ସକାଳେ ଫୁଲ ତୋଳିବାକୁ ଯାଉଥିଲା। ଅରିନ୍ଦମ ମଧ୍ୟ ତାର ଗଣିତ ଶିକ୍ଷକ ହେବାର ନାମରେ ଯାଇ ଗାଁର ଛାତ୍ରଛାତ୍ରୀଙ୍କୁ ଶିଖାଉଥିଲା। ଦୁଇ ଜଣଙ୍କ ଚକ୍ଷୁ ଅନେକ ମିଶିଗଲା ଏବଂ ପ୍ରତିଦିନ ମନରେ ଅଜଣା ଏକ ଫୁଲ ଫୁଟିଗଲା। ଏକ ଦିନ ମୀରା ଜଙ୍ଗଲ ପଥରେ ଚାଲିଯାଉଥିବା ବେଳେ ବର୍ଷା ହେଲା। ତା ପାଖରେ ଥିଲା ଅରିନ୍ଦମ। ସେ ତାକୁ ନିଜ ଛତା ତଳେ ଆଣିଲେ। ଦୁଇଜଣ ନୀରବ ରହି ବର୍ଷାର ଝିପିଝିପି ଶୁଣିଲେ। ମୀରା କହିଲା, "ତୁମେ ଯେପରି ଶାନ୍ତ ଲୋକ, ମୁଁ ଏପରି ଲୋକଙ୍କୁ କେବେ ଦେଖିନି।" ଅରିନ୍ଦମ ହସିଲେ ଏବଂ ଶାନ୍ତ ମଧ୍ୟ କେବେ କେବେ ଅଧିକ କହିଦିଏ। ସେହିଦିନଠାରୁ ସେମାନେ ଦୁହେଁ ମିତ୍ର ହେଲେ। ପୁସ୍ତକ, ଗୀତ, ସ୍ୱପ୍ନ ସେମାନେ ଭାଗ କରିବା ଆରମ୍ଭ କଲେ। ଗାଁର ନଦୀ ପଟେ ଶନିବାର ସନ୍ଧ୍ୟାରେ ବସି ଚନ୍ଦ୍ରାଲୋକରେ ଆଲୋଚନା କଲେ। ସମୟ ଆସିଲା, ମିତ୍ରତା ନୀରବରେ ପ୍ରେମରେ ପରିଣତ ହେଲା। କିନ୍ତୁ ମୀରାଙ୍କ ବାପାମା ଚାହୁଁଥିଲେ ତାଙ୍କ ଝିଅ ସହରକୁ ଫେରି ଏକ ଭଲ ଚାକିରି କରୁ। ମୀରା ଦ୍ୱନ୍ଦ୍ୱରେ ପଡ଼ିଲା, ପ୍ରେମ ନା ଜୀବନ? ଅରିନ୍ଦମ କହିଲା, "ତୁମେ ତୁମ ମନର ଶବ୍ଦ ଶୁଣ। ମୁଁ ତୁମ ପାଖରେ ଯେଉଁ ପଥେ ଯିବି।" 3 ମାସ ପରେ ମୀରା ସହରକୁ ଚାଲିଗଲା। ଅରିନ୍ଦମ ପୁଣି ସେଇ ନଦୀ ପଟେ ଏକା ହୋଇ ବସୁଥିଲା। କିନ୍ତୁ ଦିନ ଏକ ସନ୍ଧ୍ୟାରେ ସେହି ରାସ୍ତାରେ ଆବାଜ ହେଲା, "ଅରିନ୍ଦମ!" ସେ ଫେରି ଦେଖିଲେ ମୀରା ଫୁଲ ନେଇ ଦୌଡ଼ି ଆସୁଛି। ସହରରେ ସବୁ ଥିଲା, କିନ୍ତୁ ଶାନ୍ତି ନଥିଲା। ସେ କହିଲା, "ତୁମେ ଆସିଲା ପରେ ମୋ ଜୀବନର ଅର୍ଥ ମିଳିଗଲା।" ଅରିନ୍ଦମ ହସି କହିଲା, "ତାହେଲେ ଆସ, ଆମେ ଏଠାରୁ ନୂଆ ଜୀବନ ଆରମ୍ଭ କରିବା।" ସେ ନଦୀ ଆଜି ମଧ୍ୟ କହୁଛି, ସେଇ ଚନ୍ଦ୍ରାଲୋକ ଆଜି ମଧ୍ୟ ପଡ଼ୁଛି ଏବଂ ଗାଁର ଲୋକ ଆଜି ମଧ୍ୟ ଅଛନ୍ତି। ତୁମେ ଆସିବା ପରେ ଗାଁଟି ଅଧିକ ସୁନ୍ଦର ହୋଇଗଲା।
ଆଉ ଗୋଟେ ଗପ ହେଲା, ଏକ ଛୋଟ ଗାଁ, ଦୁଇ ଜଣ ଜୀବନରେ ପ୍ରେମ ପ୍ରସ୍ଫୁଟିତ ହେଇଗଲା। ସେମାନଙ୍କ ନାମ ଥିଲା ରୋହନ ଆଉ ପ୍ରିୟା। ସେମାନେ ପରସ୍ପରକୁ ଗଭୀର ଭାବେ ଭଲ ପାଉଥିଲେ। ରୋହନ ଜଣେ ଧନୀ ବ୍ୟକ୍ତିଙ୍କ ପୁଅ ଥିଲେ, ଯେତେବେଳେ ପ୍ରିୟା ଏକ ଗରିବ ପରିବାରରୁ ଆସିଥିଲେ। କିନ୍ତୁ ସେମାନେ ପ୍ରେମ ଅପରିବର୍ତ୍ତିତ ରହିଲା। ସେମାନେ ଦୁହେଁ ପରସ୍ପରକୁ ଗଭୀର ଭାବେ ଭଲ ପାଉଥିଲେ। ଏବଂ ସେମାନଙ୍କ ପ୍ରେମର କୌଣସି ସୀମା ନଥିଲା। ଗୋଟିଏ ଦିନ ରୋହନ ପ୍ରିୟାକୁ କହିଲା, ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋତେ ବିବାହ କରିବାକୁ ଚାହୁଁଛ? ପ୍ରିୟା ଉତ୍ତର ଦେଲା, ହିଁ ରୋହନ, ମୁଁ ମଧ୍ୟ ତୁମକୁ ଭଲ ପାଏ ଓ ତୁମକୁ ବିବାହ କରିବାକୁ ପ୍ରସ୍ତୁତ। ସେମାନଙ୍କ ପ୍ରେମର କୌଣସି ସୀମା ନଥିଲା। ଗୋଟିଏ ଦିନ ରୋହନ ପ୍ରିୟାକୁ କହିଲା, ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋତେ ବିବାହ କରିବାକୁ ଚାହୁଁଛ କି? ପ୍ରିୟା ଉତ୍ତର ଦେଲା, ନା। କହିଲା, ହଁ ହଁ। ରୋହନ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ବିବାହ କରିବାକୁ ପ୍ରସ୍ତୁତ। ସେମାନଙ୍କ ଯେଉଁ ପରିବାର ଥିଲା, ସେମାନଙ୍କ ପରିବାର ସେମାନଙ୍କ ବିବାହରେ ରାଜି ହୋଇଗଲେ ଏବଂ ତାପରେ ସେମାନେ ବିବାହ କଲେ। ସେମାନେ ଦୁହେଁ ବିବାହ ଖୁସିରେ ଥିଲେ। ସେମାନଙ୍କ ପ୍ରେମର କୌଣସି ସୀମା ନଥିଲା। କିନ୍ତୁ ସେମାନଙ୍କ ଜୀବନ ମଧ୍ୟ କିଛି ଅସୁବିଧା ସମ୍ମୁଖୀନ ହୋଇଥିଲା। ରୋହନଙ୍କ ବ୍ୟବସାୟ ବିଫଳ ହେଲା ଏବଂ ସେମାନେ ଗରିବ ହୋଇଗଲେ। ପ୍ରିୟା ତାକୁ ସାହାଯ୍ୟ କଲେ ଏବଂ ଏକାଠି ସେମାନେ ସେମାନଙ୍କ ବ୍ୟବସାୟ ପୁଣି ଆରମ୍ଭ କଲେ। ସେମାନଙ୍କ କଠିନ ପରିଶ୍ରମ, ପ୍ରେମ ସେମାନଙ୍କୁ ସଫଳତା ଆଣିଦେଲା। ସେମାନେ ଦୁହେଁ ପୁଣି ଧନୀ ହେଲେ ଏବଂ ଖୁସିରେ ଜୀବନଯାପନ କଲେ। ସେମାନଙ୍କ କଠିନ ପରିଶ୍ରମ ଶ୍ରମ ସେମାନଙ୍କୁ ସଫଳତା ଆଣିଦେଲା। ସେମାନେ ଦୁହେଁ ଧନୀ ହେଲେ ଏବଂ ସେମାନଙ୍କ ଜୀବନ ଖୁସି ଫେରିଆସିଲା। ସେମାନଙ୍କ ପ୍ରେମ ଯାତ୍ରା ବହୁତ ଥିଲା। ରୋହନ ଓ ପ୍ରିୟାଙ୍କ ପ୍ରେମ ଯାତ୍ରା ସୁନ୍ଦର ଥିଲା। ସେମାନେ ଦୁହେଁ ପରସ୍ପରକୁ ଗଭୀର ଭାବେ ଭଲ ପାଉଥିଲେ। ସେମାନଙ୍କ ପ୍ରେମ କୌଣସି ସୀମା ନଥିଲା। ସେମାନଙ୍କ କାହାଣୀ ଆମକୁ ଶିଖାଇ ଦିଏ ଯେ ପ୍ରେମ ନିରପେକ୍ଷ, ଆଉ ପ୍ରେମ ସହିତ ଆମେ ଯେକୌଣସି କଷ୍ଟର ସମ୍ମୁଖୀନ ହୋଇପାରିବା। ଲା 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 ଲା।